ଆମେ କେଉଁ ଜାଗା ଆସିଛି, ଆପଣମାନେ ଗେସ୍ କରିକି କହିବେ। ତ ଦୁଇ ଯା ଆସିକି ପହଞ୍ଚି ଯାଇଛେ ଫାଇନାଲି। ତ ଆପଣମାନେ ଦେଖିକି ଜାଣିପାରୁଥିବେ କେଉଁ ଜାଗା ମୁଁ ଆସିଛି, ପୁରା ନୂଆ ନୂଆ ଜାଗା। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲରେ ଥିବେ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କଣ୍ଢେଇ ସିପୁନ ଲାଇଫଷ୍ଟାଇଲ୍କୁ ପୁଣି ଥରେ ସ୍ୱାଗତ କରୁଛି ନୂଆ ଏକ ବ୍ଲଗ୍ରେ। ତ ଆମେ ବାହାରିଛୁ ଇଙ୍କଡ଼। ତ ଫାଇନାଲି ଇଙ୍କଡ଼ ବି ଆସିକି ପହଞ୍ଚିଗଲୁନି। ମୁଁ ତ ଆସିଲିଣି 10 ଥର କାନ୍ଥ, କିନ୍ତୁ ଯେତେ ଥର ଆସିଲେ ବି ମାନେ ମନ ମାନେନି। ତ ସେଥିପାଇଁ ମୁଁ ସଦାବେଳେ ଆସେ। ତାପରେ ବଡ଼ ଅପା ବି ଆସିନଥିଲେ କେବେ ବି, ଆସିଲେ ତ ସେ କହିଲେ ଚାଲିଯିବା। ତ ସେଥିପାଇଁ ଆମେ ଦୁଇ ଜଣ ମିଶିକି ଆଜି ପଳେଇ ଆସିଛୁ ବୁଲିବାକୁ। ତ ଏବେ ଆସିକି ପହଞ୍ଚି ଯାଇଥିଲୁ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ତ ଦେଖିପାରିବେ। ମୁଁ ସେଇ ଭିଡ଼ିଓ ପକେଇଥିଲି, କିନ୍ତୁ ଏବେ ପୁରା ନୂଆ ଷ୍ଟାଇଲ୍ର ହେଇଯାଇଛି, ପୁରା ନୂଆ, ବହୁତ ସୁନ୍ଦର ହେଇଛି। ଆପଣମାନେ କଣ୍ଟିନ୍ୟୁ କଲେ ଜାଣିପାରିବେ, ଜମା ସ୍କିପ୍ କରନ୍ତୁ ନାହିଁ। ତ ଦେଖନ୍ତୁ, ଏବେ ଖରା ଟିକେ ପଡ଼ିଛି ପ୍ରବଳ, ତ ସେଥିପାଇଁ ଆମେ ଆସି 4ଟା ବେଳେ ପହଞ୍ଚି ଯାଇଛେ ନା, ତ ଖରା ପଡ଼ିଛି। ଏବେ ଏତେ ସୁନ୍ଦର ଲାଗୁନି, ଆଉ ଟିକେ ସନ୍ଧ୍ୟା ହେଲେ ଭଲ ଲାଗିବ, ଲାଇଟ୍ ଫାଇଟ୍। ତ ଏବେ ଆମେ ପ୍ରଥମେ ଭଗବାନଙ୍କୁ ଦର୍ଶନ କରିକି ତାପରେ ଅଲଗା ସେପଟକୁ ଦେଖେଇବି। ବହୁତ ସୁନ୍ଦର ହେଇଛି, ଆପଣମାନଙ୍କୁ ନିହାତି ଦେଖେଇବି। ତ ସିଏ କହୁଛନ୍ତି ଆମେ ଇଙ୍କଡ଼ ପହଞ୍ଚିଗଲେ। ତ ଯେହେତୁ ଗୀତ ବାଜୁଥିଲା, ସେଥିପାଇଁ କପିରାଇଟ୍ ହେବ ବୋଲି ମୁଁ ମ୍ୟୁଟ୍ କରିଦେଇଛି। ଦେଖନ୍ତୁ, ପ୍ରଥମେ ତଳେ ହେଉଛି ରାଧାକୃଷ୍ଣ ଠାକୁର ଅଛନ୍ତି। ତ ଆମେ ତଳେ ରାଧାକୃଷ୍ଣ ଠାକୁରକୁ ପ୍ରଥମେ ଦର୍ଶନ କଲୁ। ଦର୍ଶନ କରିସାରିକି ଭୋଗ ଏଠି ନେଲୁ, ପାଦୁଆ ଖାଇକି ଭୋଗ ନେଇକି ଏବେ ଯିବା ଆମେ ଉପରକୁ। ଦେଖିପାରୁଥିବେ କେତେ ସୁନ୍ଦର ଠାକୁର ହେଇଛନ୍ତି, ମାନେ ଦେଖିକିନି ମନ ଭରିଯିବ, ଆସିବା ପାଇଁ ସବୁବେଳେ ଇଚ୍ଛା ହେବ। ତ ଏବେ ଆମେ ଉପରକୁ ଯାଉଛେ। ଉପରେ ଅଛନ୍ତି ରାମ ସୀତା, ତ ସେଠି ଦର୍ଶନ କରିବା। ତ ମୁଁ ଆସିକି ଆଗେଇକି ପହଞ୍ଚିଗଲି, ଅପା ତାଙ୍କର ପଛରେ ଚାଲିଛନ୍ତି, ମୋର ବଡ଼ ଯା। ତ ଦେଖିପାରୁଥିବେ ଏଠି ସୀତାରାମ, ରାମ ସୀତା। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ କମେଣ୍ଟରେ ନିହାତି ଜଣାଇବେ କେମିତି ଲାଗୁଛି। ତାପରେ ଏଇଠି ମୁଁ ଭିଡ଼ିଓ କରିକି ଚାରିପଟେ ଟିକେ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ସେ ପୁରା ଭିଡ଼ିଓ କରିବାରେ ବ୍ୟସ୍ତ। ମୁଁ ଟିକେ ଚାରିପଟେ ଦେଖେଇଦେଲି। ସମସ୍ତେ ଫାଙ୍କା, ଯେହେତୁ 4ଟା ବାଜିଥିଲା, ସେଥିପାଇଁ କେହି ବି ଏତେ ଲୋକ ଆସିନଥିଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାନେ ପାଣି ଭିତରେ ତ ମନ୍ଦିର ହେଇଛି, ଆପଣମାନେ ଜାଣିଥିବେ, ଭିଡ଼ିଓ ପକେଇଥିଲି। ତ ବୋଟିଂ କରୁଛନ୍ତି। ମୋତେ ବି କହୁଥିଲେ ଚାଲ କରିବା ଅପା, କିନ୍ତୁ ମୁଁ ମନା କଲି। ମୁଁ ମୋର ପାଣିକୁ ବହୁତ ଭୟ। ଏଠି ମାଛ ବି ଦେଖନ୍ତୁ। ତ ପାଣିକୁ ଯେହେତୁ ବହୁତ ଭୟ, ମୁଁ କେବେ ବି କରେନି, ସେଥିପାଇଁ ମୁଁ ମନା କରିଥିଲି। ଏଠି ଆସିକି ପହଞ୍ଚିଗଲେ। ଚାରି ଜାଗାରେ ଚାରି ମନ୍ଦିର ଅଛି, ଚାରି କୋଣରେ। ତ ଏଠି କେଉଁ ଠାକୁର ଅଛି ମୁଁ ତ ଜାଣିନାହାନ୍ତି କେଉଁ ଠାକୁର ଅଛନ୍ତି। ଦେଖନ୍ତୁ ଏଠି କେତେ ସୁନ୍ଦର ଜାଗା ମାନେ କରିଛନ୍ତି। ଏଠି ଗୋବର୍ଦ୍ଧନ ସେ ଟେକିଛନ୍ତି। ଏଠି ଗୋଟେ ନୂଆ ହେଇଯାଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି ଏବେ। ତ ଆପଣମାନେ ଏଇଠିକୁ ଥରେ ଆସନ୍ତୁ ଆଉ ଦେଖନ୍ତୁ, ବୁଲିକି ଯାଆନ୍ତୁ, ତାପରେ କହିବେ ନିହାତି ଭଲ ଲାଗୁଛି କି ଖରାପ ଲାଗୁଛି। ପୁରା ଗାର୍ଡ଼େନଟା ବହୁତ ସୁନ୍ଦର ହେଇଛି। ଏବେ ସିଏ କହୁଛନ୍ତି ଯେ ଏଇଠିକି ଆସନ୍ତୁ, ଗୋବର୍ଦ୍ଧନ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଭଲ ଲାଗିଥିଲେ, ଆଉ ନୂଆ ନୂଆ ଭିଡ଼ିଓକୁ ଦେଖନ୍ତୁ।